ନମସ୍କାର ଦର୍ଶକ ବନ୍ଧୁ, ତେବେ ବାହାଘରର 2 ମାସ ନ ପୂରୁଣୁ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ ଘରକୁ ଆସିଗଲା ଏକ ବଡ଼ ଦୁଃଖ ଖବର। ତେବେ ବର୍ତ୍ତମାନ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ ବା ଆପଣଙ୍କର ତନୁଜା ଖୁଡ଼ିଙ୍କ ଘରକୁ ଆସିଯାଇଛି ଏକ ବଡ଼ ଦୁଃଖ ଖବର, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ଏବଂ ଭାଇରାଲ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ତାରାତାରିଣୀ ସିରିଏଲର ଅଭିନେତ୍ରୀ ରଞ୍ଜିତା ବା ତନୁଜା ଖୁଡ଼ିଙ୍କ ବେଶ ପସନ୍ଦ କରୁଥିବେ ତାଙ୍କ ଆକ୍ଟିଂ। ତେବେ ଗତ ଦିନମାନଙ୍କରେ ରଞ୍ଜିତା ପାଣିଗ୍ରାହୀଙ୍କର ବାହାଘର ମଧ୍ୟ ହୋଇସାରିଥିଲା। ତେବେ ଏହି ବାହାଘର ପାଇଁ ସେ ସିରିଏଲ ଦୁନିଆରୁ ଛାଡ଼ି ଦେଇଥିଲେ ବା ସିରିଏଲଟିକୁ ଛାଡ଼ି ଦେଇଥିଲେ ଏବଂ ବାହାଘରକୁ ନେଇ ବେଶ ଚର୍ଚ୍ଚା ରହିଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ। ତେବେ ସେ ଫିଲ୍ମ ପ୍ରଯୋଜକ ବାବୁନ କୁମାରକୁ ସେ ବିବାହ କରିଛନ୍ତି। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ବେଶ ମଧ୍ୟ ଖୁସିରେ ଥିଲେ। ତେବେ ଆଗାମୀ ଦିନମାନଙ୍କରେ ମଧ୍ୟ ଅଭିନେତ୍ରୀ ରଞ୍ଜିତା ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ତାଙ୍କ ଶାଶୁଘରର ଲୋକକୁ ବା ତାଙ୍କ ଶାଶୁଘରରେ ଏକ ବଡ଼ ଦୁଃଖ ଖବର ଆସିଛି। ତେବେ ତାଙ୍କ ଶାଶୁଘରର ସମସ୍ତେ କାନ୍ଦୁଥିବା ବେଳେ ତାଙ୍କ ଶାଶୁଘର ଲୋକ ବର୍ତ୍ତମାନ ମଧ୍ୟ ଦୁଃଖିତ ଅଛନ୍ତି। ତେବେ ଗତ ଦିନମାନଙ୍କରେ ତାଙ୍କ ଦିଅରଙ୍କ ଅଚାନକ ଦେହାନ୍ତ ଫଳରେ ବର୍ତ୍ତମାନ ତାଙ୍କ ପରିବାର ପୁରା ଦୁଃଖିତ ଏବଂ ରଞ୍ଜିତା ମଧ୍ୟ ବା ଅଭିନେତ୍ରୀ ରଞ୍ଜିତା ଖୁଡ଼ି ମଧ୍ୟ ବେଶ ଦୁଃଖିତ ଅଛନ୍ତି, ଯାହାକି ବର୍ତ୍ତମାନ ନିଜ ସୋସିଆଲ ଆକାଉଣ୍ଟରେ ଜଣାଇଛନ୍ତି।